ଦେଖି ମୋ ପ୍ରାଣ ହେଉ ଅଛି ଅସ୍ଥିର, ଲଇ କ୍ଷଣରେ ଲଇ କ୍ଷଣରେ ତୋର ବିନା ହାରି ବି ମୋ ପ୍ରାଣରେ। ନ ଖାଇ ନ ଶୋଇକେ ଜଗି ବସିବ। ନ ଖାଇ ନ ଶୋଇକେ ଜଗି ବସିବ। ସ୍ତ୍ରୀ ଥାଉ ପାଖେ ଶ୍ରୀ ମୁଖ ନ ଦେଖିବ, ଲଇ କ୍ଷଣରେ ଲଇ କ୍ଷଣରେ ତୋର ବିନା ହୃଦୟ ମୋ ବିଦୀର୍ଣ୍ଣରେ।
ହେଲେ ହେଲେ
ସମସ୍ତେ ଆନନ୍ଦ ମନରେ ନାଚିବେ। ଆ ବଂଶୀ ରେ ଫେରିଆ ମୁଁ ଯିବି ଯମୁନା, ଆ ବଂଶୀ ରେ ଫେରିଆ ମୁଁ ଯିବି ଯମୁନା। ସଖା ଡାକୁଛନ୍ତି ମତେ, ସଖା ଡାକୁଛନ୍ତି ମତେ, ଧରି ମୋର ନାଁରେ। ଫେରିଆ ମୁଁ ଯିବି ଯମୁନା। ଖୋଜୁଛି କଦମ୍ବ ମୂଳ, ସଖା ହୋଇଣ ପାଗଳ, ସଖା ହୋଇଣ ପାଗଳ, ବାଲ୍ୟ ସଖା ମୋର ପ୍ରାଣର ସାଥୀ, ଖୋଜୁଛନ୍ତି ମୋତେ ସେ ଦିବାରାତ୍ରି। କିଏ ସେ ଦେଉଛି ତାଙ୍କୁ ଆଘାତ, ମୋ ଅଙ୍ଗରୁ ଝରେ ରକତ ରାତ୍ର। ମନେ ପଡ଼ିଯାଏ ଗୋପର କଥା, ଅନ୍ତରେ ଲାଗୁଛି ଦାରୁଣ ବ୍ୟଥା। ଧାଇଁ ଯିବା ପାଇଁ ହେଉଛି ମନ, ଭାସାଇଆ ରତେ ରଜନୀ ଦିନ।
ନା ନା, ନା, କିଏ ସେ ମୋ ଭକ୍ତମାନଙ୍କୁ ଦେଉଛି ନିଷ୍ଠୁର ନିର୍ଯାତନା? ମୁଁ ସହ୍ୟ କରିପାରୁନି ସେମାନଙ୍କର ଆକୁଳ ଚିତ୍କାର ଡାକ। ନା ନା, ମୁଁ ନିଶ୍ଚୟ ମୋ ଭକ୍ତମାନଙ୍କୁ କରିବି ଉଦ୍ଧାର। ହଁ ହଁ, ନିଶ୍ଚୟ ମୋ ଭକ୍ତମାନଙ୍କୁ ମୁଁ କରିବି ଉଦ୍ଧାର। କାଳ, କାଳ, ଅଭିମାନ କରୁଛ ମୋହର ଉପରେ।
ପ୍ରିୟାରେ ପ୍ରିୟାରେ, ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ। ଘୃଣା ଅହଙ୍କାର କଳଙ୍କ ଅନ୍ତର, ଘୃଣା ଅହଙ୍କାର କଳଙ୍କ ଅନ୍ତର, ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ।
ସେଇ ତୁଳସୀ ପତ୍ର ଟିକକ ମୁଁ ପାନ ନ କଲେ ମୁଁ କେବେ କରେନି ଆହାର।
ପ୍ରଭୁ।
କାରଣ ମୁଁ ପୁରା ତା ପାଖରେ ଚିର ଋଣୀ।
ପ୍ରଭୁ।
ଅଟେ ସେ ସତୀ ସେ ବୃନ୍ଦାବତୀ।
ପ୍ରଭୁ।
ସକଳ କଳଙ୍କର ଗତି ମୁକ୍ତି ସେ ସତୀ। ପତି ଚରଣକୁ ସେବି ଅନ୍ତରେ ଦେବତା ଭାବି।
ପ୍ରଭୁ।
ପତି ଚରଣକୁ ସେବି ଅନ୍ତରେ ଦେବତା ଭାବି। ଭଗତି କରି ରଖିଲା ଶ୍ରୀପତି ସେ ସତୀ।
ପ୍ରଭୁ।
ଗାଉଛି କିରତି ତାର ଝରୁଛି ଅମୃତ ଧାର।
ପ୍ରଭୁ।
ଗାଉଛି କିରତି ତାର ଝରୁଛି ଅମୃତ ଧାର। ବିପତ୍ତି ନାଶିନୀ ଆର୍ତ ଭାରତୀ ସେ ସତୀ। ଆରେ ବାଟୋଇ ଭାଇ, ମିଛ କହୁଛୁ ତୁ ହିଁ, ମିଛ କହୁଛୁ ତୁ ହିଁ, ରାଜାଙ୍କର ସଖା ପୁଣି ଦରିଦ୍ର କାହିଁ?